ଜୟ ହିନ୍ଦ। ମୁଁ ରଞ୍ଜିତ ସ୍ୱାଗତ କରୁଛି କ୍ୱେଶ୍ଚନ୍ କିନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେପରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ଥିଲା ସମସ୍ତ ପ୍ରତିଯୋଗିତାମୂଳକ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପ୍ରସ୍ତୁତ କରିବା। ଆଜି ହେଉଛି ସବଜେକ୍ଟ ଅଛି ଓଡ଼ିଆ, କ୍ଲାସ୍ ନମ୍ବର 1। ଟପିକ୍ ଅଛି ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା ଓ ଫଳାର ଟପିକ୍ ଅଛି। ଏହି ଉପରେ ଆଜି କ୍ୱେଶ୍ଚନ୍ ରହିବ। ବିଳମ୍ବ ନ କରି କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ କ ଭାଷା, ଅପସନ୍ ଖ ଇଙ୍ଗିତ, ଅପସନ୍ ଗ ଚିତ୍ର, ଅପସନ୍ ଘ ଇସାରା। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ ଭାଷା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2, ଭାଷା ସର୍ବଦା ଅପସନ୍ କ ସ୍ଥିତିଶୀଳ, ଅପସନ୍ ଖ ପରିବର୍ତ୍ତନଶୀଳ, ଅପସନ୍ ଗ ପ୍ରଗତିଶୀଳ, ଅପସନ୍ ଘ ଚଳନଶୀଳ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ପରିବର୍ତ୍ତନଶୀଳ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଅପସନ୍ କ ଏହା ମନୁଷ୍ୟର ମୁଖ ନିଃସୃତ, ଅପସନ୍ ଖ ଏହାର ଅର୍ଥ ପ୍ରକାଶ କରେ, ଅପସନ୍ ଗ ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଅପସନ୍ ଘ ସେଗୁଡ଼ିକ ଠିକ୍। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଘ ସବୁଗୁଡ଼ିକ ଠିକ୍। ନେକ୍ସଟ କ୍ୱେଶ୍ଚନ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଅପସନ୍ କ କଥୋପକଥନ, ଅପସନ୍ ଖ ଲିଖନ, ଅପସନ୍ ଗ ପଠନ, ଅପସନ୍ ଘ ସବୁଗୁଡ଼ିକ ଠିକ୍। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଘ ସବୁଗୁଡ଼ିକ ଠିକ୍। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଅପସନ୍ କ ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଅପସନ୍ ଖ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ଗ ନବ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ ନବ୍ୟ ଭାରତୀୟ ଆର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଅପସନ୍ କ ବଙ୍ଗଳା, ଅପସନ୍ ଖ ସଂସ୍କୃତ, ଅପସନ୍ ଗ ହିନ୍ଦୀ, ଅପସନ୍ ଘ ପାଲି। ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଘ ପାଲି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଅପସନ୍ କ ଗୁଜୁରାଟୀ, ଅପସନ୍ ଖ ମରାଠୀ, ଅପସନ୍ ଗ ବଙ୍ଗାଳୀ, ଅପସନ୍ ଗ ବଙ୍ଗଳା, ଅପସନ୍ ଘ ସବୁଗୁଡ଼ିକ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଘ ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 8, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଅପସନ୍ କ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଖ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଗ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଘ ସବୁ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା।
Next question, question number 9, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଅପସନ୍ କ, ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଅପସନ୍ ଖ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଅପସନ୍ ଗ, ଧ୍ୱନି ମୁଖନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଅପସନ୍ ଘ, ସବୁଗୁଡ଼ିକ ସତ୍ୟ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ, ଧ୍ୱନି ମୁଖନିଃସୃତ। ଧ୍ୱନି ମୁଖନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। Next question, question number 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଅପସନ୍ କ ଓଡ଼ିଆ, ଅପସନ୍ ଖ ପ୍ରାକୃତ, ଅପସନ୍ ଗ ଅପଭ୍ରଂଶ, ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ପ୍ରାକୃତ। Next question, question number 11, Odia ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ କ 2, ଅପସନ୍ ଖ 3, ଅପସନ୍ ଗ 4, ଅପସନ୍ ଘ 5। କେଉଁଟା ହବ? ରାଇଟ୍ ଆନ୍ସର ଅପସନ୍ କ 2। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12, ସେଗୁଡ଼ିକ କ'ଣ କ'ଣ? ଅପସନ୍ କ ବର୍ଗ୍ୟ ଓ ଅବର୍ଗ୍ୟ, ଅପସନ୍ ଖ ଧ୍ୱନି ଓ ଲିପି, ଅପସନ୍ ଗ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ। Next question, question number 13, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ? ଅପସନ୍ କ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଖ ସ୍ୱରବର୍ଣ୍ଣ ଓ ତନ୍ତ୍ରୀବର୍ଣ୍ଣ, ଅପସନ୍ ଗ ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ, ଅପସନ୍ ଘ ବର୍ଣ୍ଣ ଓ ଲିପି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ ବର୍ଗ୍ୟ ବ୍ୟଞ୍ଜନ ଓ ଅବର୍ଗ୍ୟ ବ୍ୟଞ୍ଜନ। Next question, question number 14, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ କ 4ଟି, ଅପସନ୍ ଖ 5ଟି, ଅପସନ୍ ଗ 6ଟି, ଅପସନ୍ ଘ 3ଟି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ 5ଟି। Next question, question number 15, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଅପସନ୍ କ 9ଟି, ଅ ଠାରୁ ଐ ପର୍ଯ୍ୟନ୍ତ। ଅପସନ୍ ଖ 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ଅପସନ୍ ଗ 11ଟି, କ ଠାରୁ ଟ ପର୍ଯ୍ୟନ୍ତ। ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର କ'ଣ ହବ କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଖ 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। Next question, question number 16, Sahajayana ଶାଖାର ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ? ଅପସନ୍ କ ଦୋହା, ଅପସନ୍ ଖ ଶୋକ, ଅପସନ୍ ଗ ବୋଲି, ଅପସନ୍ ଘ କବିତା। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ ଦୋହା। Next question, question number 17, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ?
ଅପସନ୍ କ ରୋମାନ, ଅପସନ୍ ଖ ଦେବନାଗରୀ, ଅପସନ୍ ଗ ପାର୍ସୀ, ଅପସନ୍ ଘ ଗୁରୁମୁଖୀ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ଦେବନାଗରୀ। Next question, question number 18। ଇଂରାଜୀ ଭାଷାର ଲିପିର ନାମ କ'ଣ? ଅପସନ୍ କ ରୋମାନ, ଅପସନ୍ ଖ ଦେବନାଗରୀ, ଅପସନ୍ ଗ ପାର୍ସୀ, ଅପସନ୍ ଘ ଗୁରୁମୁଖୀ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ Roman. Next question, question number 19। Urdu ଭାଷାର ଲିପିର ନାମ କ'ଣ? ଅପସନ୍ କ ପାର୍ସୀ, ଅପସନ୍ ଖ ଗୁରୁମୁଖୀ, ଅପସନ୍ ଗ ଦେବନାଗରୀ, ଅପସନ୍ ଘ ରୋମାନ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ ପାର୍ସୀ। Next question, question number 20। Punjabi ଭାଷାର ଲିପିର ନାମ କ'ଣ? ଅପସନ୍ କ ପାର୍ସୀ, ଅପସନ୍ ଖ ଦେବନାଗରୀ, ଅପସନ୍ ଗ ରୋମାନ, ଅପସନ୍ ଘ ଗୁରୁମୁଖୀ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ, ସରି, ଅପସନ୍ ଘ ଗୁରୁମୁଖୀ। Next question, question number 21। ଧ୍ୱନିର ଲିଖିତ ରୂପକୁ କୁହାଯାଏ? କ ଭାଷା, ଅପସନ୍ ଖ ଲିପି ବା ବର୍ଣ୍ଣ, ଅପସନ୍ ଗ ବାକ୍ୟ, ଅପସନ୍ ଘ ଶବ୍ଦ। କ'ଣ କୁହାଯାଏ? ରାଇଟ୍ ଆନ୍ସର ଅପସନ୍ ଖ ଲିପି ବା ବର୍ଣ୍ଣ। Next question, question number 22। Dash ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଅପସନ୍ କ ଆ, ଅପସନ୍ ଖ ରୁ, ଅପସନ୍ ଗ ଅ, ଅପସନ୍ ଘ ଏ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ରୁ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ଭାଷାରେ ଡ୍ୟାସଟି ସ୍ୱରଧ୍ୱନି ଅଛି। ଅପସନ୍ କ 8ଟି, ଅପସନ୍ ଖ 5ଟି, ଅପସନ୍ ଗ 2ଟି, ଅପସନ୍ ଘ 3ଟି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ 8ଟି। Next question, question number 24। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଅପସନ୍ କ କ ଖ, ଅପସନ୍ ଖ ଡ ଢ, ଅପସନ୍ ଗ ପ ଫ, ଅପସନ୍ ଘ ନ ମ। ରାଇଟ୍ ଆନ୍ସର କ'ଣ ହବ? କମେଣ୍ଟ କର ଜଲ୍ଦି। ରାଇଟ୍ ଆନ୍ସର ଅପସନ୍ ଖ ଡ ଢ। Next question, question number 25। ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅପସନ୍ କ କ୍ଷ, ଅପସନ୍ ଖ ୟ, ଅପସନ୍ ଗ ୱ, ଅପସନ୍ ଘ ଲ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ କ୍ଷ। Next question, Question number 26, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଡ୍ୟାସ୍। ଅପସନ୍ କ 49ଟି, ଅପସନ୍ ଖ 50ଟି, ଅପସନ୍ ଗ 48ଟି, ଅପସନ୍ ଘ 51ଟି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ 50ଟି। Next question, question number 27, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କୁହାଯାଏ। ଅପସନ୍ କ ଚିହ୍ନ, ଅପସନ୍ ଖ ମାତ୍ରା, ଅପସନ୍ ଗ ବର୍ଣ୍ଣ, ଅପସନ୍ ଘ ଲିପି। କ'ଣ କୁହାଯାଏ? ରାଇଟ୍ ଆନ୍ସର କ'ଣ ଅଛି? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଖ ମାତ୍ରା। Next question, question number 28, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡ୍ୟାସ୍ କହୁ। ଅପସନ୍ କ ଚିହ୍ନ, ଅପସନ୍ ଖ ମାତ୍ରା, ଅପସନ୍ ଗ ଫଳା, ଅପସନ୍ ଘ ଲିପି। କ'ଣ କହୁ? ରାଇଟ୍ ଆନ୍ସର ଅପସନ୍ କ ଚିହ୍ନ କହୁ। Next question, question number 29, ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଗ୍ୟ ବର୍ଣ୍ଣ ଅଛି? ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଗ୍ୟ ବର୍ଣ୍ଣ ଅଛି? ଅପସନ୍ କ 22ଟି, ଅପସନ୍ ଘ 23ଟି, ଅପସନ୍ ଗ 24ଟି, ଅପସନ୍ ଘ 25ଟି। କେତୋଟି ଅଛି? ରାଇଟ୍ ଆନ୍ସର ଅପସନ୍ ଘ 25ଟି। Next question, question number 30, ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ 14ଟି। Next question, question number 31, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ କ 5ଟି, ଅପସନ୍ ଖ 7ଟି, ଅପସନ୍ ଗ 11ଟି, ଅପସନ୍ ଘ 39ଟି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ 5ଟି। Next question, question number 32, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଅପସନ୍ କ 11ଟି, 39ଟି, ଅପସନ୍ ଖ 9ଟି, 41ଟି, ଅପସନ୍ ଗ 24ଟି, 26ଟି, ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ 11ଟି ଓ 39ଟି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। Next question, question number 33, ମାତ୍ରା କାହାକୁ କୁହନ୍ତି? ଅପସନ୍ କ ବ୍ୟଞ୍ଜନର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ଅପସନ୍ ଖ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ଅପସନ୍ ଗ ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ, ଅପସନ୍ ଘ ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ କ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। Next question, question number 34, କାହାର ସାଙ୍କେତିକ ରୂପ ନାହିଁ? ଅପସନ୍ କ ଆ, ଅପସନ୍ ଖ ଦୀର୍ଘ ଇ, ଅପସନ୍ ଗ ଅ, ଅପସନ୍ ଘ ହ୍ରସ୍ୱ ଇ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଗ ଅ, ଅର ସାଙ୍କେତିକ ରୂପ ନାହିଁ। Next question, Question number 35, ଫଳା କାହାକୁ କହନ୍ତି? ଅପସନ୍ କ ସ୍ୱରବର୍ଣ୍ଣର ଲିଖିତ ରୂପ, ଅପସନ୍ ଖ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ସରି, ଅପସନ୍ କ ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ, ଅପସନ୍ ଖ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଅପସନ୍ ଗ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ, ଅପସନ୍ ଘ କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ କୁ ଫଳା କହନ୍ତି। Next question, question number 36, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ କ ଧ୍ୱନି, ଅପସନ୍ ଖ ରୂପିମ୍, ଅପସନ୍ ଗ ଲିପି, ଅପସନ୍ ଘ ସବୁଗୁଡ଼ିକ ଭୁଲ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ରୂପିମ୍। Next question, question number 37, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ଅପସନ୍ କ ବଦ୍ଧ ରୂପିମ୍, ଅପସନ୍ ଖ ମୁକ୍ତ ରୂପିମ୍, ଅପସନ୍ ଗ ଧ୍ୱନି, ଅପସନ୍ ଘ ଲିପି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ମୁକ୍ତ ରୂପିମ୍। Next question, question number 38, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ କ ମୁକ୍ତ ରୂପିମ୍, ଅପସନ୍ ଖ ମୁକ୍ତ ରୂପିମ୍, ଅପସନ୍ ଦୁଇଟି ସମାନ ଅଛି, ଅପସନ୍ ଗ ଧ୍ୱନି, ଅପସନ୍ ଘ ଲିପି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଖ ମୁକ୍ତ ରୂପିମ୍। କିନ୍ତୁ ଏଇଭଳି ଯଦି ଆମର ଏକ୍ଜାମରେ ଆସିବା, ଆମେ ପ୍ରଥମେ ଅପସନ୍ କଟାକୁ ମାରିବା, କାରଣ ଏଠି ଅପସନ୍ ହିଁ ଭୁଲ ଅଛି, ଆଉ ଅପସନ୍ କ ଅପସନ୍ ଖ ଭୁଲ ଅଛି, ଏହି କାରଣରୁ ଆମେ ଅପସନ୍ କଟାକୁ ମାରିବା। ଏକ୍ଜାମରେ ଏଟାକୁ। Next question, next question, question number 39, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଅପସନ୍ କ ବର୍ଣ୍ଣ, ଅପସନ୍ ଖ ଲିପି, ଅପସନ୍ ଗ ରୂପିମ୍, ଅପସନ୍ ଘ ଶବ୍ଦ। କ'ଣ ଗଠିତ ହୁଏ? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଗ ରୂପିମ୍। ନେକ୍ସଟ କ୍ୱେଶ୍ଚନ, ଆଜି ସେସନର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 40, ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଅପସନ୍ କ ରୂପିମ୍, ଅପସନ୍ ଖ ଶବ୍ଦ, ଅପସନ୍ ଗ ବାକ୍ୟ, ଅପସନ୍ ଘ ମାତ୍ରା। କ'ଣ ଗଠନ କରନ୍ତି? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଖ ଶବ୍ଦ। Thank you. ଆଜି କ୍ଲାସରେ 40ଟି କ୍ୱେଶ୍ଚନ୍ ଥିଲା। ଯଦି ସମସ୍ତଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଥିବେ। ଜୟ ହିନ୍ଦ।